ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ପୁଣି କଳାହାଣ୍ଡି ଜିଲ୍ଲା ରେ ଅନ୍ଧ ବିଶ୍ୱାସ। ଧର୍ମଗଡ଼ ଥାନା ରଙ୍କା ବାହାଲ୍ ଗାଁ ରେ ତନ୍ତ୍ର ସାଧନା କରି ଗୁପ୍ତ ଧନ ଖୋଳୁ ଥିବା ବେଳେ ଗ୍ରାମବାସୀ ଦ୍ଵାରା ଦୁଇ ତାନ୍ତ୍ରିକ ଅଟକ, ଆଉ ୭ ଜଣ ତାନ୍ତ୍ରିକ ଫେରାର। ଗାଁ ମୁଣ୍ଡ ର ଏକ ବିଲ ରେ କରୁଥିଲେ ଗୁପ୍ତ ଧନ ପାଇଁ ତନ୍ତ୍ର ସାଧନା। ବିଶେଷ ସୂତ୍ର ରୁ ଗାଁ ର କିଛି ଲୋକ ଖବର ପାଇ ଦୁଇ ଜଣ କୁ ଅଟକ ରଖିଥିବା ବେଳେ ବାକି ସମସ୍ତ ତାନ୍ତ୍ରିକ ଫେରାର ହୋଇଯାଇଥିବା ଜଣା ପଡିଛି। ଗ୍ରାମବାସୀ ଦ୍ଵାରା ତନ୍ତ୍ର ସାଧନା ସାମଗ୍ରୀ ଜବତ କରାଯାଇଛି। ଖବର ପାଇ ଧର୍ମଗଡ଼ ପୋଲିସ ଦୁଇ ଜଣ କୁ ଥାନା କୁ ଆଣି ପଚରାଉଚରା କରୁଛି। ଅନ୍ୟ ପଟେ ତାନ୍ତ୍ରିକ ମାନେ ଜୁନାଗଡ଼ ଓ କଲମପୁର ଅଞ୍ଚଳ ହୋଇଥିବା ଅନୁମାନ କରାଯାଉଛି। କଳାହାଣ୍ଡି ରୁ ଚିତ୍ରସେନ ବାଗ ଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.